You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ମିନି ବସ୍ ଟର୍ମିନାଲ କାର୍ଯ୍ୟ ସରୁନାହିଁ। ଟିଟିଲାଗଡ଼ ସହରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଚାରିଭଟାଠାରେ ନିର୍ମାଣ ଚାଲିଛି ମିନି ବସ୍ ଟର୍ମିନାଲ। ଏଯାଏଁ ମାତ୍ର 30ରୁ 40% ନିର୍ମାଣ କାମ ସରିଛି। ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଆଉ ଏକ ବର୍ଷ ଲାଗିଯିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରକାଶ। ଏହି ବସ୍ ଟର୍ମିନାଲ ହେଲେ ସହରର ସମ୍ପ୍ରସାରଣ ଏ ଦିଗକୁ ହେବ ବୋଲି ଜଣାଯାଏ। ଆସିବା ଦ୍ୱିତୀୟ ଖବରକୁ। ସାପ କାମୁଡ଼ାରେ ଦୁଇ ଭଉଣୀ ମୃତ। ଗତକାଲି ସୋନପୁର ଜିଲ୍ଲା ଉଲୁଣ୍ଡା ଥାନା ପଞ୍ଚମହଲା ଗାଁର ଗୋପାଳ ଜଗତଲାଙ୍କ ଦୁଇ ଝିଅ 13 ବର୍ଷୀୟ ଅର୍ଚିତା ଓ 12 ବର୍ଷୀୟ ନିକିତାଙ୍କ ବିଷାକ୍ତ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସେମାନଙ୍କୁ ଆଣିଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଝିଅଙ୍କ ଆଜି ମୃତ୍ୟୁ ହୋଇଛି। ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆସିବା ତୃତୀୟ ଖବରକୁ। ପ୍ରଶାସନ ନିଷ୍କ୍ରିୟ, ଅଞ୍ଚଳବାସୀଙ୍କ ଭରସାରେ ରାସ୍ତା ମରାମତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ନିକଟସ୍ଥ ରାମପୁରରୁ ବ୍ରହ୍ମପୁରା ପର୍ଯ୍ୟନ୍ତ ଯାଇଥିବା ରାସ୍ତା ମଝିର ଅବସ୍ଥା ହେଲାଣି ଦଦରା। ଅଞ୍ଚଳବାସୀ ଏ ସମ୍ପର୍କରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା ହେବାରୁ ଏହାର ମରାମତି କାର୍ଯ୍ୟ ସ୍ୱେଚ୍ଛାସେବୀମାନେ କରିବାକୁ କରିଲେଣି ନିଷ୍ପତ୍ତି। ପ୍ରଶାସନ ନିଜ ଦାୟିତ୍ୱରୁ ଘୁଞ୍ଚି ଯାଉଛି ବୋଲି ଲୋକଙ୍କ ମତ। ନଜର ପକାଇବା ଚତୁର୍ଥ ଖବର ଉପରେ। ସୋନପୁରରେ ପାଳିତ ହେଲା କର୍ମା ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ସୋନପୁରରେ ପାଳିତ ହୋଇଯାଇଛି ଆଶ୍ୱିନ କର୍ମା ପୂଜା। ଆଦିବାସୀ ପରମ୍ପରାରେ ଏହି ପର୍ବ ପାଳନ କରି ଭକ୍ତମାନେ ଅନେକ ମନସ୍କାମନା ରଖିଥାନ୍ତି। ନିର୍ଜଳା ଉପବାସ ରଖିଥାନ୍ତି। ଉତ୍ତମ ଫସଲ, ପରିବାରର ମଙ୍ଗଳ, ଶ୍ରୀବୃଦ୍ଧି, ଧନ ପ୍ରାପ୍ତି, ସନ୍ତାନ ଲାଭ ପରି ଅନେକ କାମନା କରିଥାନ୍ତି କର୍ମା ପୂଜା ଉପାସକମାନେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସୋନପୁର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର। ବଲାଙ୍ଗୀର ସୋନପୁର ଜାତୀୟ ରାଜପଥର ରଣ୍ଡା ନିକଟରେ 407 ଓ ବାଇକ୍ ମଧ୍ୟରେ ଧକ୍କା। ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ ସହାୟତା ଅପେକ୍ଷାରେ ଗୋବର୍ଦ୍ଧନ ମାଝୀ। ସଦର ବ୍ଲକ କୁରୁଡ଼ା ଗାଁର ଗୋବର୍ଦ୍ଧନ ମାଝୀଙ୍କ ଘର ଗତ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। 2 ମାସ ପରେ ମଧ୍ୟ ଆବାସରେ ଘର ଖଣ୍ଡିଏ ମିଳିନାହିଁ। କେବଳ ଜରି ଖଣ୍ଡିଏ ଦେଇ ପ୍ରଶାସନର କାମ ଶେଷ। ନଜର ପକାଇବା ଆଜିର ଶେଷ ଖବର ଉପରେ। ଫସଲ ବୀମା ଦାବି ନେଇ ସଲଣ୍ଡି ପଞ୍ଚାୟତର ଚାଷୀଙ୍କ ରାସ୍ତା ଅବରୋଧ। ଆଜି 2019 ଫସଲ ବୀମା ଦାବି ନେଇ ସଲଣ୍ଡି ପଞ୍ଚାୟତ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଖପାଖ ସମସ୍ତ ପଞ୍ଚାୟତର ଲୋକେ 2019 ଫସଲ ବୀମା ପାଇଥିବା ବେଳେ ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏନେଇ ବେଲପଡ଼ା ତହସିଲଦାର ଘଟଣାସ୍ଥଳକୁ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଶୁଣିନଥିଲେ ଚାଷୀ। ସେମାନଙ୍କୁ ଫସଲ ବୀମାରେ ସାମିଲ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।